ଭକ୍ତଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିରର ଚାରି ଦ୍ୱାର। ପଶ୍ଚିମ ଓ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିବେ ପୁରୀର ଲୋକେ। ପରିଚୟପତ୍ର ଦେଖାଇବା ହେବ ବାଧ୍ୟତାମୂଳକ। ଉତ୍ତର ଦ୍ୱାର ଦେଇ ଆଣିହେବ ମହାପ୍ରସାଦ। ଉତ୍ତରାଖଣ୍ଡ ଚାମୋଲିରେ ବଡ଼ ଅଘଟଣ। ବିଦ୍ୟୁତ୍ ଟ୍ରାନ୍ସଫର୍ମରରେ କରେଣ୍ଟ ଲାଗି 17 ମୃତ, ଏକାଧିକ ଗୁରୁତର। ମୃତକଙ୍କ ମଧ୍ୟରେ 6 ପୋଲିସ କର୍ମଚାରୀ। ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଦେଲେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ। ଅଳକାନନ୍ଦା ନଦୀ ତଟରେ ଚାଲିଛି ନମାମି ଗଙ୍ଗେ ପ୍ରକଳ୍ପ କାର୍ଯ୍ୟ। ବିପଦ ସଂକେତ ଉପରେ ଯମୁନା। ତାଜମହଲର ପାଟେରୀ ଛୁଇଁଲା ଯମୁନାର ପାଣି। ରାଜଘାଟ ସମେତ ଦିଲ୍ଲୀର ବହୁ ଅଞ୍ଚଳ ଏବେ ବି ଜଳବନ୍ଦୀ। ବଢୁଛି ଲୋକଙ୍କ ଦୁର୍ଦ୍ଦଶା। ଗୁଜରାଟର ରାଜକୋଟ ଜିଲ୍ଲାରେ ଭୀଷଣ ବର୍ଷା। ଧୋରାଜି ପନ୍ଥକ ଜଳମଗ୍ନ ସ୍ଥିତି। ବୁଡ଼ିଲା ବାହାରପୁରା ଖ୍ୱାଜା ସାହେବ ଦରଘାର ଆଖପାଖ ଅଞ୍ଚଳ। ଭାସିଲା ଦରଘା ଆଗରେ ଥିବା 50ରୁ ଅଧିକ କାର। ରାଜରାସ୍ତାରେ ଏକାଧିକ ଫୁଟ ଉଚ୍ଚର ପାଣି ପ୍ରବାହିତ, ଯାତାୟାତ ଠପ୍। ବେଙ୍ଗାଲୁରୁରେ ଫେଲ୍ ମାରିଲା ଆତଙ୍କୀ ଯୋଜନା। ବିସ୍ଫୋରଣ ଯୋଜନା କରୁଥିବା ବେଳେ 5 ସନ୍ଦିଗ୍ଧଙ୍କୁ ଗିରଫ କଲା ସେଣ୍ଟ୍ରାଲ କ୍ରାଇମ୍ ବ୍ରାଞ୍ଚ ଟିମ୍। ବନ୍ଧୁକ ସହିତ ବିସ୍ଫୋରକ ସାମଗ୍ରୀ ଜବତ। ସାମ୍ନାକୁ ଆସୁଛି ଲସ୍କର ଲିଙ୍କ। ମହାରାଷ୍ଟ୍ର ରାଜନୀତିରେ ପୁଣି ହଲଚଲ। ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କୁ ଭେଟିଲେ ଉଦ୍ଧବ ଠାକରେ। ଦୀର୍ଘ ସମୟ ଧରି ଆଲୋଚନା। ବୈଠକ ପରେ ଉଦ୍ଧବ କହିଲେ, ଏହା ଥିଲା ସୌଜନ୍ୟମୂଳକ ସାକ୍ଷାତ।